ଭାଇ ଭଉଣୀ ଏମିତି ପାପ କରିବେନି।
ଏଠିକା ବେକରେ ମୁଦ୍ଗର ପକେଇ ଏ ଗାଁ ସାରା ବୁଲାଅ। ରଖିଲେ। ଏଠିକା ବେକରେ ମୁଦ୍ଗର ପକେଇ ଗାଁ ସାରା ବୁଲାଅ।
ଜଗନ୍ନାଥ, ତମେ ଯଦି ପ୍ରକୃତରେ ଧର୍ମ ରକ୍ଷକ,
ତୁମେ ଯଦି ପ୍ରକୃତରେ ଭକ୍ତବତ୍ସଳ ଶ୍ରୀହରି,
ତୁମେ ଯଦି ସଂହାରକର୍ତ୍ତା,
ତମେ ଯଦି ପ୍ରକୃତରେ ଦୁଃଖୀଙ୍କର ଦେବ ସେବକ,
ତାହେଲେ ମୋ ଭାଇ ଭଉଣୀଙ୍କ ମଥାରୁ କଳଙ୍କ ଲିଭେଇ ଦବ।
ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ।
ଇଏ କିପରି ଦିଅ, ଏମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ଆଜି ତୁମ ଭକତର ଦେହ। ଇଏ କିପରି ଦିଅ, ଏମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ଆଜି ତୁମ ଭକତର ଦେହ। ବଳଦ ସାଜି ମଣିଷ ହାତୀରେ ଶହେ ଦରଜ, ବଳଦ ସାଜେ ମଣିଷ ହାତୀରେ ଶହେ ଦରଜ, ଖଡ଼ା ଖାଇଲେ ଖଟେ ଶୁଝିବ ବୋଲି କରଜ। ଜୀବନ କାନ୍ଦେ ଆଜି ପାଉନି, ଜୀବନ କାନ୍ଦେ ଆଜି ପାଉନି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି।
ମଥାରୁ କଳଙ୍କ ଲିଭିଯିବ। ମଣିଷ ବିଚାରରେ ତୁ ସିନା ଖସିଗଲୁ, ହେଲେ ଜଗନ୍ନାଥଙ୍କ ବିଚାରରେ ତୁ କେବେ ବି ଖସି ଯାଇପାରିବୁନୁ। ସେଇ ଜଗନ୍ନାଥ ତମ ଦି ଭାଇଙ୍କର ବିଚାର କରିବେ। ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଭକ୍ତର ଭଗବାନ ହେଇଥିବ, ମୋ ପୁଅ ଝିଅ ଦୁଇଟାଙ୍କୁ ବିଚାର ଦବ। ଏତିକି ତମ ପଦ ତଳେ ଗୁହାରି ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏ, ଶୁଣ, ବିଚାର ସରିବା ପର୍ଯ୍ୟନ୍ତ ତମେ ଦିଟା ଭାଇ ଭଉଣୀ ପ୍ରତ୍ୟେକ ଦିନ ଏମିତି ଘୋଡ଼ା ଟାଣିବ। ଯଦି ମୋ ଭାଇ ନିର୍ଦ୍ଦୋଷରେ ଖଲାସ ହୁଏ, ତମେ ଦିଟା ବଞ୍ଚିବ। ଆଉ ଯଦି ମୋ ଭାଇକୁ ଜେଲ ହେଇଯାଏ, ତମ ଦିଟାକୁ ଘୋଡ଼ାରେ ପକେଇ ପେଡ଼ିଆ କରିଦେବି, ପେଡ଼ିଆ। ଏ ବୁଢ଼ୀ, ତୋ ପୁଅ ଦିଟାକୁ ନେଇଯା, ଗୋଟାଏ ଘରେ ତାଲା ଦେଇ ରଖିବୁ। ମାଲ ବୋଲି ମୁଁ ମାଖନ ଚାଲି ତେଲ ଦିଏ ଛାଣି, ଟଙ୍କା ଦିଏ ଗଣି, ବେଦାନ କରେନି କି ବେଦାନ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ମୁଁ ଶୋଇପାରୁନି। ହେ ଜଗନ୍ନାଥ, ଏ ଯନ୍ତ୍ରଣାରୁ ଆମକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ଜଗନ୍ନାଥ। ଏ ଅନ୍ଧର ଗୁହାରି ଶୁଣ।